ଯୁଗ ପୁରୁଷ ଚୈତନ୍ୟ ମହାପ୍ରଭୁଙ୍କ ୫୩୮ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ। ଭକ୍ତ ଅବତାର ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ୫୩୮ତମ ଜନ୍ମ ବାର୍ଷିକ ଉତ୍ସବ ଗଣିଆ ବ୍ଲକ ବଡ଼ସିଲିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଧୁଆପାକୁ ଗ୍ରାମର ତ୍ରିନାଥ ଦେବଙ୍କ ପୀଠରେ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଭକ୍ତ ପ୍ରଭୁ ଜି ଲଳିତ ନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳୁ କଳସ ସ୍ଥାପନ, ସୂର୍ଯ୍ୟପୂଜା, ଅଷ୍ଟପ୍ରହରୀ, ନାମଯଜ୍ଞ, କୃତଯଜ୍ଞ, ପ୍ରସାଦ ବିତରଣ କରାଯିବା ସହ ଛୋଟ ପିଲାମାନଙ୍କୁ ଜଗନ୍ନାଥଙ୍କ ଲକେଟ୍ ପ୍ରଦାନ ସହ ଜଗନ୍ନାଥ ଧର୍ମରେ ସାରା ଜୀବନ ଉପାସନା କରିବାକୁ ଶପଥ ପାଠ କରିଥିଲେ। ବହୁ ସାଧୁସନ୍ଥ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦାମ ଦାସ, ସୁରେନ୍ଦ୍ର ନାୟକ, ଲବକିଶୋର ମାଝୀ, ଦଣ୍ଡଧର ନାୟକ ପରିଚାଳନା କରିଥିଲେ ଓ ଲଡୁକିଶୋର ନାୟକ ଓ ତାଙ୍କର ଧର୍ମପତ୍ନୀ କର୍ତ୍ତା ଥିବାବେଳେ ବ୍ରାହ୍ମଣ ଚୈତନ୍ୟ ନାୟକ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.